ଝିଅ କାନ୍ଧରେ ମାର ଶେଷ ଯାତ୍ରା। ମାର ମୃତ୍ୟୁ ବାବଦରେ ପୁଅକୁ ଖବର ଦିଆଯାଇଥିଲା, କିନ୍ତୁ ଶେଷକୃତ୍ୟ ପାଇଁ ପୁଅ ଆସିଲେନି। ପରେ ମାର କୋକେଇକୁ କାନ୍ଧ ଦେଇଛି ଝିଅ। ମୃତ୍ୟୁ ବେଳକୁ ଅପୂର୍ବା ନାୟକଙ୍କ ବୟସ 80 ହୋଇଥିଲା। ତାଙ୍କ ଘର କେନ୍ଦୁଝର ଯୋଡ଼ାର ମରସୁଆଁ। ଅପୂର୍ବାଙ୍କର ତିନି ପୁଅ ରହିଛନ୍ତି, ହେଲେ ଶେଷ ସମୟରେ ତିନି ପୁଅ ପଚାରି ନଥିଲେ। ତେଣୁ ଅପୂର୍ବା ସଲେଇକେନାରେ ଥିବା ଝିଅ ଘରେ ରହୁଥିଲେ। ଝିଅ ଜ୍ୱାଇଁଙ୍କ ଘରେ 5 ବର୍ଷ ହେବ ରହି ଆସୁଥିଲେ। ଶେଷରେ ଅପୂର୍ବାଙ୍କର ମୃତ୍ୟୁ ଘଟିଛି। ପୁଅ ନ ଆସିବାରୁ ଗାଁ ମଶାଣିରେ ଝିଅ ମାକୁ ମୁଖାଗ୍ନି ଦେଇଛି। ଏହି ସମୟରେ ଗାଁର ସରପଞ୍ଚ, ଅନ୍ୟମାନେ ଉପସ୍ଥିତ ଥିଲେ। ତେବେ ଆମ ସହିତ ସେହି 80 ବର୍ଷୀୟ ବୃଦ୍ଧାଙ୍କର ଝିଅ ନିରାଶ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ତେବେ ମାଙ୍କୁ ଠିକ୍ ଶେଷ ସମୟରେ ଆପଣଙ୍କ ଭାଇମାନେ ପଚାରି ନଥିଲେ, ତେବେ ଆପଣ ମୁଖାଗ୍ନି ଦେଇଛନ୍ତି। ନିଜକୁ ନେଇ ଗର୍ବ କରୁଛନ୍ତି କି ନାହିଁ ଯେ ଆପଣ ପୁଅ ଠାରୁ ବି କିଛି କମ୍ ନୁହନ୍ତି?
ଆଜ୍ଞା, ପୁଅ ନ ଆସିବା ପୂର୍ବରୁ ମୁଁ ଦେଲି। ଆଉ ସେମାନେ ତ କହିଲେ ମୁର୍ଦାଟାକୁ ଆମ ଘରକୁ ଆଣିଦିଅ ଅଟୋରେ ଆଉ ରିଜର୍ଭ କରିକିରି। ମୁଁ କୋଉଠୁ ଆଣିବି ମା? ମୁଁ ଗରିବ ଲୋକ, ମୁଁ କୋଉଠୁ? ମୁଁ ଏତେ ଏତିକି ମା ମୋର ଏତିକି ସେବାପତ୍ର କଲି, ମୁଁ ଆହୁରି କ'ଣ ତାଙ୍କ ଘରକୁ ନେଇଦେବି କି? ସେମାନେ କିଛି ତା ବୁଝିଲେ ନାହିଁ। ଆଜି ଅଛି ନ ଅଛି କିଛି ମତେ ବି ବୁଝିଲେ ନାହିଁ କିଛି।
ତେବେ କ'ଣ ହୋଇଥିଲା?
ବର୍ଷ।
ତେବେ ନିରାଶ ମ୍ୟାଡାମ, କ'ଣ ହୋଇଥିଲା ଯେ ଆପଣମାନଙ୍କର ଯୋଉ ତିନି ଭାଇ ରହିଛନ୍ତି, କାହିଁ ପଚାରୁ ନଥିଲେ ମାଙ୍କୁ ସେମାନେ?
ସାର୍, ସେଟା କାନପୁର ଡ୍ୟାମ, ମରସୁଆଁ, ଚମକପୁର, ମରସୁଆଁ, ବାସୁଦେବପୁର। ସାର୍, ଯେତେବେଳେ ଟଙ୍କା ପାଇଲେ ସେତେବେଳେ ସେମାନେ ପୁଅମାନେ ଭଲ ହେଇଥିଲେ, ମା ବି ଭଲ ହେଇଥିଲା। ଆଉ ଯେମିତି ମା ଆଉ ତାର ଗୋଡ଼ ପତ୍ର ଭାଙ୍ଗିଲେ, ପୁଅମାନେ ବି ଆଉ କିଛି ସେ ବୁଝିଲେ ନାହିଁ। ସେଥିପାଇଁ ଦୁଇ ଭଉଣୀ ଆମେ ଆଣିଥିଲୁ। ଦୁଇ ଭଉଣୀ ଯଦି ଆଣିଥିଲୁ, ମୋ ଭଉଣୀ ଯେତିକି ତା ସେବା କଲା କଲା, ମୋ ଲାଷ୍ଟ ପରେ ମୁଁ ଆଣିଲି ଏଠିକି। ଏଠିକି ଆଣିଲି ପରେ 5 ବର୍ଷ ହେଲା, ହେଲେ ବି ସେମାନେ ଫୋନ୍ ଫାନ୍ କିଛି ଜଣେଇଲେ ନାହିଁ। ତା ଭତ୍ତା ପଇସା ବି, ସେ ଭତ୍ତା ପଇସା ବି ତାହାକୁ ଦେଲେ ନାହିଁ। କହିଲେ ଏଇଥର ସିନା ପାସ୍ ବହିରେ ହେଇଗଲା। ସେ କହିଲେ ପାସ୍ ବହି ଦିଅ, ଆଧାର କାର୍ଡ଼ ଦିଅ, ମୁଁ ପଠେଇଲି। ତେବେ ସେ ପଇସା ବି ପଠେଇଲେ ନାହିଁ।
ତେବେ କେବେଠୁ ମାଙ୍କୁ ଆଣି ଆପଣ ପାଖରେ ରଖିଥିଲେ?
5 ବର୍ଷ ହେଲା ସାର୍।
ଆଜ୍ଞା, 8 ବର୍ଷ ହେଲାଣି ମା ଆପଣଙ୍କ ପାଖରେ ଥିଲେ। ମାଙ୍କର ଆଜ୍ଞା, 5 ବର୍ଷ।
ପାଞ୍ଚ ବର୍ଷ।
ତେବେ ମାଙ୍କର କ'ଣ ହୋଇଥିଲା?
ଆଜ୍ଞା।
ସେ ଅସୁସ୍ଥ ଥିଲେ କି?
ଥିଲେ ସାର୍, ଗୋଡ଼ ହାତ ତାର ସବୁ ଭାଙ୍ଗି ଯାଇଥିଲା। ଭାଙ୍ଗିକିରି ହେଲେ ବି ସେ ମା ଚାଲୁଥିଲେ, ଖାଇବା ପିଇବା ବି କରୁଥିଲେ, ଝାଡ଼ା ଝପଟ ଗଲେ। ଏଇ 2 ମାସେ ପରେ ତାର ବହୁତ ତାର ଅବସ୍ଥା ହେଇଗଲା। ଆଉ ଅବସ୍ଥା ହେଇଗଲା ପରେ ସେ ଆଉ ଚାଲି ପାରିଲେ ନାହିଁ। ସେ ବିଛଣାରେ ସେ ଝାଡ଼ା ପରିସ୍ରା ସବୁ ହେଲେ ବି ଭାଇମାନେ ତ ଦିନେ ହେଲେ ବି ସେ ଫୋନ କଲେ ନାହିଁ। ମୋ ଉପରେ ଏତେ ଝଗଡ଼ା କଲେ।
ତେବେ ଯେତେବେଳେ ମାଙ୍କର ଦେହ ଅତି ଖରାପ ହେଇଥିଲା, ଆପଣ ଭାଇଙ୍କ ସହିତ ଯୋଗାଯୋଗ କରିଥିଲେ? ଭାଇଙ୍କୁ ଖବର ଦେଇଥିଲେ ବାବଦରେ?
କରାହେଇଥିଲା ସାର୍, ସେମାନେ ତେବେ ଆସିଲେ ନାହିଁ। ଆଉ କ'ଣ କରିବି? ନିଷ୍ଠା କରି ମୁଁ ତାକୁ ସେବା ପତ୍ର କଲି ମରିବା ପର୍ଯ୍ୟନ୍ତ ଆଉ।
ଆଉ ଗୋଟିଏ କଥା ଯେ ଯଦି ପୁଅ ଥାଏ, ମା ବା ବାପା ମାନଙ୍କର ଇଚ୍ଛା ଥାଏ ଯେ ଶେଷ ସମୟରେ ପୁଅଟେ ମୁଖାଗ୍ନି ଦେଉ। କିନ୍ତୁ ମାଙ୍କର ଯେତେବେଳେ ଦେହାନ୍ତ ହେଲା, ଆପଣ ଭାଇକୁ ଜଣାଇଲେ, ସେ ଆସିଲେନି?
ନାଇଁ ସାର୍, ଜଣା ହେଲା ପରେ ବି ସେମାନେ ଆସିଲେ ନାହିଁ। ସେମାନେ କହିଲେ ମୁର୍ଦାଟା ଆମ ଘରକୁ ପହଞ୍ଚ।
ଆଜ୍ଞା, ଆପଣ ଜଣେଇବା ସତ୍ତ୍ୱେ ମଧ୍ୟ ଭାଇ ଆସିନଥିଲେ। କିନ୍ତୁ ଆଉ ଗୋଟିଏ କଥା, ଯେତେବେଳେ ଆପଣ କହୁଥିଲେ ଯେ ମାଙ୍କର ଗୋଡ଼ ହାତ ଭାଙ୍ଗି ଯାଇଥିଲା, କେମିତି ଗୋଡ଼ ହାତ ଭାଙ୍ଗିଥିଲା?
ପଡ଼ିଥିଲା, ପଡ଼ି ଦେଇଥିଲା ତ, ଚାଲୁ ଚାଲୁ ସେ ପଡ଼ି ଦେଇଥିଲା। ସେ ହେଲେ ବି ସେ ଭଲ ହେଇଯାଇଥିଲା। ଆଉ ହେଲେ ଗୋଡ଼ ଯାକ ତାର ଟିକେ ଷ୍ଟ୍ରଙ୍ଗ ନାଇଁ ରହୁଥିଲା, ଠେଙ୍ଗା ଧରିକି ସେ ଚାଲୁଥିଲା।
ମା ଯେତେବେଳେ ଭାଇଙ୍କ ପାଖରେ ଥିଲେ, ଭାଇ ସେତେବେଳେ ଖାଇବା ପିଇବା, ଭଲ ମନ୍ଦ, ତାଙ୍କ ସ୍ୱାସ୍ଥ୍ୟ ଦେଖିବା ସବୁ କିଛି ପଚାରୁଥିଲେ?
ଭିନେ ଖାଇଲା ମା, ଭିନେ ଖାଉଥିଲା। ଭିନେ ଖାଇକିରି ସେ ଆଉ ସେମାନେ ପଚାରିଲେନି, ସେ ପଳେଇ ଆସିଲା ଝିଅ ପାଖକୁ ଆଉ।
ତେବେ ଏବେ ଆଉ କ'ଣ ଚାହୁଁଛନ୍ତି ଆପଣ ଯେ ଯୋଉ ଭାଇମାନେ ଆପଣଙ୍କ ମାକୁ ପଚାରିଲେନି ତାଙ୍କୁ ଦଣ୍ଡ ମିଳିବା ଉଚିତ?
ସାର୍, ମୁଁ ଗୋଟେ କହିବାର ଅଛି। ଧର ତା ପାଖରେ ଧନ, ସେମାନେ କହିଲେ ଆମକୁ କେତେ ରଖିଦେଇଛି କି ଟଙ୍କା ପଇସା ଯେ ଆମେ ତାହାକୁ ପଚାରିମୁ? ଝିଅମାନେ ପଚାରନ୍ତୁ, ଝିଅମାନେ ଖାଉଛନ୍ତି ଟଙ୍କା ପଇସା, ଝିଅମାନେ ଆଉ ଖାଉଛନ୍ତି ବୋଲି ସେମାନେ ବି କହିଲେ।
ତେବେ ଆପଣଙ୍କ ମାଙ୍କର ଏମିତି କ'ଣ ରୋଜଗାର ଥିଲା ଯେ ଆପଣଙ୍କ ଯୋଉ ଭାଇମାନେ ଥିଲେ ସେମାନେ ଟଙ୍କା ଡିମାଣ୍ଡ କରୁଥିଲେ?
ତାର କିରା ସେ ବୁଢୀ ଅଞ୍ଚଳରେ ଯାହା ପଇସା ପତ୍ର ସିଏ ପାଇଥିଲେ, ସେଇ ପଇସା ତ ଭାଗ ବଣ୍ଟା କରିଦେଲେ। ପାଞ୍ଚ ଭାଇ ଭଉଣୀ ସମସ୍ତଙ୍କୁ ତ ପଇସା ପତ୍ର ବାଣ୍ଟି ଦେଲେ। ସେଇଟା ମତେ ନି ଖାଲି ନିନ୍ଦା କରୁଛନ୍ତି, ତୁ ପଇସା ଖାଲି ନେଇକିରି ଖାଇଦେଲୁ, ତୁ ପୋଷ, ତୁ କର, ଏମିତି କ'ଣ ମତେ ଝଗଡ଼ା କରୁଛନ୍ତି। ମୋ ପୁଅକୁ ମୋ ସ୍ୱାମୀକୁ ବହୁତ ଝଗଡ଼ା କଲେ।
ଆଜ୍ଞା, ଭାଇମାନେ ଆପଣଙ୍କ ପରିବାର ସହିତ ମଧ୍ୟ ଟଙ୍କା ପଇସା ପାଇଁ, ଯେଉଁ ଭତ୍ତା ଟଙ୍କା ପାଇଁ ବହୁତ ଝଗଡ଼ା କଲେ, ଯାହା ଆପଣ କହୁଥିଲେ। କିନ୍ତୁ ଆଉ ଗୋଟେ କଥା ନିରାଶ ମ୍ୟାଡ଼ାମ୍, ଯେ ଆମେ ଏବେ କହିପାରିବା କି ଯେ ଗୋଟିଏ ଦମ୍ପତିଙ୍କର ପୁଅ ଥିବା ନିହାତି ଦରକାର? ଆପଣ ଏ ଘଟଣା ପରେ ଏକଥାକୁ କ'ଣ ନେଇ ସ୍ୱୀକାର କରିବେ ଯେ ନାଇଁ, ପ୍ରକୃତରେ ଗୋଟେ ପୁଅ ଥିଲେ ହିଁ ପଚାରିବ, ଗୋଟେ ଝିଅ ଥିଲେ ସେ ପଚାରିବନି?
ସେଇଟା ସାର୍, ପୁଅ ଥାଉ ଥାଉ ପୁଅ ପଚାରିଲେ ନାହିଁ। ମୁଁ ଝିଅ ହେଇକିରି ମୁଇଁ ପୁଅ ହେଲି, କାନ୍ଧରେ ବୋହିକିରି ନେଲି, ମୁଖାଗ୍ନି ଦେଲି। ମୋର ଏତେ ଜୀବନରେ ଏତେ ସାହସ ଥିଲା, ମୋର ଏତେ ଦୁଃଖ କଷ୍ଟ। ମୋର ତାର ପୁଅ ନାତି ବହୁତ ଭର୍ତ୍ତି ହେଇଛନ୍ତି, ନଅଟା ତାର ନାତି, ତା ନାତୁଣୀ ବୋହୂ, ପୁଅ ତିନିଟା, ଏନେ ବି କେହି ପାଖକୁ ଆସିଲେ ନାହିଁ।
ତେବେ ମାଙ୍କ ସହିତ ସେମାନଙ୍କର ଝଗଡ଼ା ଥିଲା, ଯାହା ଆପଣ କହୁଥିଲେ ଯେ ଭତ୍ତା ଟଙ୍କା ସେମାନେ ଚାହୁଁଥିଲେ ନେବା ପାଇଁ, କିନ୍ତୁ ଆପଣଙ୍କ ସହିତ ସମ୍ପର୍କ ଭଲ କି ନାହିଁ?
ଭତ୍ତା ପଇସା ମାନେ ସେଠି ଥିଲା, ଏଠି ତ ସଲେଇକନା, ଆମର ଘର ସଲେଇକନା ତ ସେଇଠି ପଞ୍ଚାୟତରେ। ଏଠି ଆଉ ଭତ୍ତା ଦେବ କି? ଆଉ ଭତ୍ତା ତ ଦେବ ନାହିଁ ସାର୍। ତାଙ୍କର ଗୋଟେ ସେଠି ପଞ୍ଚାୟତ, ଆମର ଗୋଟେ ଏଠି। ମତେ ଏଠି ବାହାଘର କରିଛନ୍ତି ପରା ସଲେଇକନାରେ।
ଆଜ୍ଞା, କିନ୍ତୁ ଆପଣଙ୍କ ସହିତ ଭାଇମାନଙ୍କର ସମ୍ପର୍କ ଭଲ କି?
ଆଗରେ ଭଲ ଥିଲା, ଏ ମା ରହିଲାଠୁ ତାଙ୍କର ଆଉ ମତେ ଆଉ ଭଲ କଲେନି, ଝଗଡ଼ା।
ତେବେ ଆମ ସହିତ ଏଇ 80 ବର୍ଷିୟା ବୃଦ୍ଧାଙ୍କର ଝିଅ ନିରାଶ ନାୟକ ଯୋଡ଼ି ହୋଇଥିଲେ। ସେ କହୁଥିଲେ ଯେ କେମିତି ତିନି ତିନୋଟି ଭାଇ ଥାଇ ମଧ୍ୟ ଶେଷ ସମୟରେ ମାଟିକୁ ପଚାରିଲେନି, ଶେଷରେ ଝିଅକୁ ପୁଅ ହେବାକୁ ପଡ଼ିଲା ଏବଂ ସେ ନିଜେ କେମିତି ମୁଖାଗ୍ନି ଦେଲେ, ଦୀର୍ଘ 5 ବର୍ଷ ଧରି ମାଙ୍କ ଦେଖାଶୁଣା କରୁଥିଲେ, ସେହି ସମ୍ପର୍କରେ କହୁଥିଲେ। ତେବେ ବଡ଼ କଥା ହେଉଛି ଯେ ସିଏ ନିଜେ ଏଠି କରି ଦେଖାଇଛନ୍ତି ଯେ ଝିଅ କିଛି କମ୍ ନୁହେଁ ପୁଅଠାରୁ।